ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କମାରପାଳ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଘଟଣ। ଦିନକୁ ଦିନ ଚାରିଆଡ଼େ ଷଣ୍ଢର ପ୍ରାଦୁର୍ଭାବ ବଢ଼ି ଚାଲିଥିଲା ବେଳେ ଆଜି ଏକ ଷଣ୍ଢ ଏକ ପରିତ୍ୟକ୍ତ ପୋଖରୀ ଭିତରେ ପଡ଼ି ରହିଥିଲା। ଗ୍ରାମବାସୀମାନେ ଷଣ୍ଢକୁ କାଢ଼ିବାରେ ବିଫଳ ହେବାରୁ ଔପଦା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଷଣ୍ଢକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଉକ୍ତ ପୋଖରୀଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବାରୁ ଏବଂ ଏହାର ଆଡ଼ିବନ୍ଧ ନଥିବାରୁ ବାରମ୍ବାର ଏହିଭଳି ଘଟଣା ଘଟୁଛି। ଅନେକ ସମୟରେ ସାଧାରଣ ଲୋକ ମଧ୍ୟ ଏହି ପୋଖରୀରେ ପଡ଼ିଯାଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ପୋଖରୀଟି ରାସ୍ତାର ଅତି ନିକଟରେ ରହିଥିବାରୁ ଏହାର ପୁନରୁଦ୍ଧାର ଏବଂ ଆଡ଼ିବନ୍ଧ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।